ଗୋଟିଏ ପିଲା ମିଡିଲ କ୍ଲାସ୍ ଘରୁ ବିଲଙ୍ଗସ୍ କରୁଥିଲା। ଥରେ ସେ ମାଇଣ୍ଡ ସେଟ୍ କଲା, ସେ UPSC ଏକ୍ଜାମକୁ କ୍ଲିୟର କରି IAS officer ହେବା ପାଇଁ। ସେ ବହୁତ ସାରା ବୁକ୍ସ କିଣିଲା, କିଛି ୟୁଟ୍ୟୁବ ଷ୍ଟଡି ଚ୍ୟାନେଲ ସହ କିଛି ମୋଟିଭେସନାଲ ଚ୍ୟାନେଲକୁ ସବସ୍କ୍ରାଇବ ବି କଲା। ତାହା ସହିତ କିଛି ଅନଲାଇନ କୋର୍ସର ସବସ୍କ୍ରିପସନ ବି କିଣିଲା। ଗୋଟିଏ ନୂଆ ସହରକୁ ସିଫ୍ଟ ବି ହୋଇଗଲା ଏବଂ ସାଙ୍ଗସାଥି, ଫ୍ୟାମିଲି ମେମ୍ବର୍ସ ମାନଙ୍କୁ କହିଲା ଯେ ତାକୁ କେହି ବି ଡିଷ୍ଟର୍ବ କରିବ ନାହିଁ। ଏଥର ସେ ପିଲାଟି ନିଜ ପାଠପଢ଼ା ସହ, ନିଜ ଷ୍ଟଡି ସହ ପୁରା ବିଜି ହୋଇଗଲା। ଦିନକୁ 14-15 ଘଣ୍ଟା ଷ୍ଟଡି କଲା, ରାତିରେ ମାତ୍ର 4ରୁ 5 ଘଣ୍ଟା ଶୋଇଲା, କାରଣ ତାର ଏକ୍ଜାମ ଓନ୍ଲି 10 ମାସ ବାକି ଥାଏ। ସେ ତା ଜାନ ଜିଗର ଲଗାଇ ଦେଇ ଷ୍ଟଡି କଲା, but he could not sustain. ତାର ମୋଟିଭେସନ ଏକ୍ସପାୟାର ହୋଇଗଲା। ଗୋଟିଏ ମାସ ପାଠ ପଢି ସାରିବା ପରେ ସେ ପୁରା ବୋରିଂ ହୋଇଗଲା ଆଉ ତାର ପାଠ ପଢିବା ପାଇଁ ଆଦୌ ମନ ଲାଗିଲା ନାହିଁ। ସେ ପୁରା ଚିଡ଼ିଗଲା। ଶେଷରେ ଯେଉଁଠୁ ଜୀବନ ଆରମ୍ଭ କରିଥିଲା, ସେଇଠିକି ଚାଲି ଆସିଲା। Finally he could not clear the exam. ଏହିପରି ଆମ ସମସ୍ତଙ୍କ ସହ ହୋଇଥାଏ, ସବୁ ଷ୍ଟୁଡେଣ୍ଟ ମାନଙ୍କ ସହ ବି ହୋଇଥାଏ। ଜୀବନର ମୋଟିଭେସନର ରୋଲ ଓନ୍ଲି 10% ହୋଇଥାଏ, ବାକି 90% ସେଲ୍ଫ ଡିସିପ୍ଲିନ ହୋଇଥାଏ ଗୋଟିଏ ଭଲ ସକ୍ସେସ୍ ପାଇଁ। ଡେ 1ରୁ ଆରମ୍ଭ କରି ଡେ 1000 ପର୍ଯ୍ୟନ୍ତ ଆପଣ ଯଦି ସେଲ୍ଫ ଡିସିପ୍ଲିନକୁ ଫଲୋ କରିବେ, କଣ୍ଟିନ୍ୟୁ କରିବେ, ତେବେ ଯାଇ ଆପଣ ସକ୍ସେସ୍ ପାଇବେ। ଯେବେ ଗୋଟିଏ ବକ୍ସର ଅଲମ୍ପିକରେ ମେଡାଲ ନେଇକି ଆସେ ନା, ତାର ସେଲ୍ଫ ଡିସିପ୍ଲିନ ହିଁ ତାକୁ ସକ୍ସେସ୍ ଦେଇଥାଏ ସେଇଟାରେ ପହଞ୍ଚିବା ପାଇଁ। ଲୋକମାନେ କେବଳ ଜାଣନ୍ତି ଇଣ୍ଡିଆର କେହି ଜଣେ ବକ୍ସିଂ ଅଲମ୍ପିକରେ ଗୋଲ୍ଡ ମେଡାଲ ପାଇଲା। ଆପଣମାନେ ବୁଝିପାରିବେ ନାହିଁ, ସେଇ 2-3 ଗ୍ରାମର ଗୋଲ୍ଡ ମେଡାଲ ପାଇଁ ସେ ଆଥଲେଟ୍ ତା ଜୀବନର ସବୁ ଖୁସି, ସବୁ ପ୍ଲେଜରକୁ, ସବୁ କମ୍ଫର୍ଟ ଜୋନକୁ ଛାଡ଼ିଦେଇ ନିଜ ସେଲ୍ଫ ଡିସିପ୍ଲିନକୁ ମେଣ୍ଟେନ କରି ବର୍ଷ ବର୍ଷ ଧରି ପ୍ରାକ୍ଟିସ କରି ଗୋଲ୍ଡ ମେଡାଲ ପାଇଥାଏ। ଏବେ ଆପଣମାନେ ଭାବୁଥିବେ ସେ ଗୋଲ୍ଡ ମେଡାଲ ପାଇବା ପାଇଁ ଏସବୁ କରିଥାଏ। ନୋ ମାଇ ଡିଅର, ସେ କେବଳ ଦୁନିଆ ଆଗରେ ନିଜକୁ ନିଜେ ସେଲ୍ଫ ଡିସିପ୍ଲିନକୁ ପ୍ରୁଭ କରିବା ପାଇଁ, ଦୁନିଆକୁ ଦେଖାଇବା ପାଇଁ ସେ କିଛି ନୂଆ ଡିଜର୍ଭ କରୁଛି ଏବଂ କିଛି ନୂଆ ଡିଜର୍ଭ ଚାହୁଁଛି। ସେଥିପାଇଁ ସେ ବର୍ଷ ବର୍ଷ ଧରି ଷ୍ଟ୍ରଗଲ କରିଥାଏ। ସେ ପ୍ରୁଭ କରି ଦେଖାଇ ଦିଏ, ସେ ନର୍ମାଲ ଲାଇଫ ବଞ୍ଚିବା ପାଇଁ ଚାହେଁ ନାହିଁ। ଅନୁଶାସନ ହେଉଛି ସେଇ କ୍ଷମତା ଯାହାଦ୍ୱାରା ଆପଣ ସବୁକିଛି ସଠିକ ସମୟରେ କରିପାରିବେ। ଆପଣ ସେହି କାମକୁ କରିବା ପାଇଁ ପସନ୍ଦ କରନ୍ତୁ ବା ନ କରନ୍ତୁ, କିଛି ବି ଫରକ ପଡ଼େ ନାହିଁ। ଆପଣ ଯଦି ଅନୁଶାସନ ଭିତରେ ରହିବେ, ତେବେ ଯେକୌଣସି କଣ୍ଟିନ୍ୟୁ ପ୍ରୋସେସ ହୋଇଥାଉ, ତେବେ ସେହି କାମ ଆପଣଙ୍କୁ ଆଦତ ପଡ଼ିଯିବ। 15 ଘଣ୍ଟା ଧରି ଡେଲି 3-4 ବର୍ଷ ପାଠ ପଢ଼ିବା ବହୁତ ବୋରିଂ ପ୍ରୋସେସ ହୋଇଥାଏ। କେହି ବି କରିବା ପାଇଁ ଏକଥାକୁ ହଜାର ଥର ଭାବିବେ, କିନ୍ତୁ ଆପଣଙ୍କୁ ସେହି କାମ କରିବାକୁ ପଡ଼ିବ, କଣ୍ଟିନ୍ୟୁ ଭାବରେ କରିବାକୁ ପଡ଼ିବ। ନିଜ ଭିତରେ ସେଇ ସେଲ୍ଫ ଡିସିପ୍ଲିନକୁ ମେଣ୍ଟେନ କରନ୍ତି, କିଛି ଦିନ ପରେ ଏହା ଆପଣଙ୍କର ଆଦତ ପାଲଟିଯିବ। ତେବେ ଯାଇ ଆପଣ ଇଜିଲି ସକ୍ସେସ୍ ପାଇବେ। ସେଇ ଟାଇମରେ ଗୋଟିଏ କଥା ମାଇଣ୍ଡ ସେଟ୍ କରିବା ପାଇଁ ପଡ଼ିବ, "I have sacrifice my decision for self discipline." ପ୍ରଥମେ ଆପଣଙ୍କୁ ଡିସିସନ ନେବା ପାଇଁ ପଡ଼ିବ, ତେବେ ଯାଇ ଆପଣଙ୍କୁ ନିଜକୁ ପ୍ରୁଭ୍ କରିପାରିବେ, ସେଲ୍ଫ ଡିସିପ୍ଲିନକୁ କଣ୍ଟିନ୍ୟୁ କରିପାରିବେ। ପ୍ରଥମେ ଆମକୁ ରୁଲ ସେଟ୍ କରିବାକୁ ପଡ଼ିବ, ତେବେ ଯାଇ ଆମେ ସେଲ୍ଫ ଡିସିପ୍ଲିନ ଆମକୁ ଗୋଲ୍ଡ ମେଡାଲ ଦେବ। ଆପଣ ଯେତେବେଳେ ବହୁତ ଟାଇମ ପରେ କୌଣସି ଫ୍ରେଣ୍ଡ ସହ ମିଟ୍ କରନ୍ତି, ଯେତେବେଳେ ଜାଣିବାକୁ ପାଆନ୍ତି ସେ ଗୋଟିଏ ବେଟର ପୋଜିସନରେ ଅଛି, ଆମକୁ ଜେଲସି ଫିଲ୍ ହୁଏ। କିନ୍ତୁ ଆମକୁ ଭାବିବାକୁ ପଡ଼ିବ, ସେ ତାର ସେଲ୍ଫ ଡିସିପ୍ଲିନକୁ ମେଣ୍ଟେନ କରି ସେ ଆଜି ସକ୍ସେସ୍ ପାଇଛି। ସେ ତା ଜୀବନରେ ସବୁ କିଛି ଚେଞ୍ଜ କରିଛି, ବଟ୍ ତା ସେଲ୍ଫ ଡିସିପ୍ଲିନକୁ ଆଦୌ ଚେଞ୍ଜ କରିନାହିଁ। When we talk about self-discipline, we must have a clear goal on our mind. ଆଜି ଆପଣଙ୍କୁ ଦୁଇଟା ଭିତରୁ ଗୋଟିଏ ଚୁଜ୍ କରିବାକୁ ପଡ଼ିବ। ଗୋଟିଏ ହେଉଛି ଅନୁଶାସନ, ଅନ୍ୟଟି ହେଉଛି ପଶ୍ଚାତାପ। ଏଇ ଦୁଇଟା ଲାଇଫଷ୍ଟାଇଲ ଭିତରୁ ଆପଣଙ୍କୁ ଗୋଟିଏ ବାଛିବାକୁ ପଡ଼ିବ। ଜୀବନରେ ଯଦି ଅନୁଶାସନକୁ ଚୁଜ୍ କରନ୍ତି, ସଫଳତା ଜୀବନରେ ମିଳୁ ବା ନ ମିଳୁ, ଜୀବନରେ ଯଦି କେବେ ପଛକୁ ଫେରି ଦେଖିବେ, କେବେ ବି ଆପଣଙ୍କୁ ପଶ୍ଚାତାପ ମିଳିବ ନାହିଁ। ଯଦି ପଶ୍ଚାତାପକୁ ବାଛିବେ, ତେବେ ଆପଣ ଏ ଦୁନିଆରେ ଷ୍ଟାଣ୍ଡ କରିବା ପୂର୍ବରୁ ଆପଣ ସମ୍ପୂର୍ଣ୍ଣ ଭାବରେ ମାଟିର ମିଶିଯିବେ। ଯଦି ଜୀବନରେ ସେଲ୍ଫ ଡିସିପ୍ଲିନକୁ ମେଣ୍ଟେନ କରନ୍ତି, ତେବେ 100% ସକ୍ସେସ୍ ନିହାତି ପାଇବେ।
ଆପଣ ଭଲ ଭାବରେ ଜାଣିଥିବେ, ଆର୍ମିର ଯେତେବେଳେ ସିଲେକ୍ସନ ହୁଅନ୍ତି, ପ୍ରଥମ ପାଠ ଆପଣଙ୍କୁ ଅନୁଶାସନ ହିଁ ପଢାଯିବ। ଜୀବନ ଯୁଦ୍ଧରେ ଯଦି ଆପଣଙ୍କୁ ଜିତିବାକୁ ଅଛି, ସେଲ୍ଫ ଡିସିପ୍ଲିନକୁ ମେଣ୍ଟେନ କରିବାକୁ ପଡ଼ିବ। ଏବେ ମନରେ ପ୍ରଶ୍ନ ଆସୁଥିବ, how could maintain a good self discipline? Rule number 1, set a goal. ପ୍ରଥମେ ଲାଇଫରେ ଗୋଟିଏ ବଡ଼ ଲକ୍ଷ୍ୟ ସେଟ୍ କରନ୍ତୁ। Is it a job, is it a business, is it a respect, is it a relationship? ତେବେ ଯାଇ ଆପଣ ସେଲ୍ଫ ଡିସିପ୍ଲିନକୁ ମେଣ୍ଟେନ କରିପାରିବେ। ରୁଲ୍ ନମ୍ବର 2, ମୁଁ ଏଇ କାମ କରିବି। ଆପଣ ଏବେ ଏଇ କଥା ମାଇଣ୍ଡ ସେଟ୍ କରନ୍ତୁ, ଯାହା ବି ଘାତ ପ୍ରତିଘାତ ଆସୁ, ମୁଁ ଅସ୍ତବ୍ୟସ୍ତ ନ ହୋଇ ମୁଁ ମୋ ଜୀବନରେ ଯେକୌଣସି କାମ ମାଇଣ୍ଡ ସେଟ୍ କରିଛି, ତାକୁ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରିବି। ଯେପରି ପ୍ରତିଦିନ ସୂର୍ଯ୍ୟ ପୂର୍ବ ଦିଗର ଉଦୟ ହୋଇ ପଶ୍ଚିମର ଅସ୍ତ ଯାଏ, କୌଣସି ପରିସ୍ଥିତିରେ ସେ ତା ଡାଇରେକ୍ସନ ଆଦୌ ଚେଞ୍ଜ କରେ ନାହିଁ, ଠିକ୍ ସେହିପରି ଆପଣଙ୍କୁ କୌଣସି ପରିସ୍ଥିତିରେ ଆପଣଙ୍କ ଡାଇରେକ୍ସନ ବା ଆପଣଙ୍କ ମାଇଣ୍ଡ ସେଟ୍ ଆଦୌ ଯେପରି ଚେଞ୍ଜ ନ ହୁଏ। କୌଣସି ଦିନ ମୁଁ ମୋ ନିଜ ସହ କେବେ ବି କମ୍ପ୍ରମାଇଜ କରିବି ନାହିଁ। Not wait for anyone. ମୁଁ କରିବି, ଯାହା ବି ହେଉ ମୁଁ କରିବି, ମୋତେ ଆଗକୁ ଯିବାର ଅଛି। ଏଇଭଳି କିଛି ଯଦି ମାଇଣ୍ଡସେଟ୍ କରନ୍ତି, ତେବେ ଆପଣ ଏକ ଭଲ ସେଲ୍ଫ ଡିସିପ୍ଲିନକୁ ମେଣ୍ଟେନ୍ କରିପାରିବେ। Rule number 3, create a deadline. ଆପଣ ଦେଖିଥିବେ, ଗୋଟିଏ ରନର ଯେତେବେଳେ ଟ୍ରାକରେ ରନିଂ କରିଥାଏ, ତାକୁ ଗୋଟିଏ ଡେଡଲାଇନ୍ ଦିଆଯାଇଥାଏ। ସିଏ ସେହି ଡେଡଲାଇନକୁ ଟାର୍ଗେଟ କରି ଦୌଡ଼ିଥାଏ। ଏଥିପାଇଁ ସେ ରନର ତା ମେଣ୍ଟାଲି ସ୍ତରରେ ଭଲ ଭାବରେ ପ୍ରିପାରେସନ ହୋଇଥାଏ କି ମୋତେ ଏତିକି ବାଟ ଦୌଡ଼ିବାର ଅଛି। ସେଇଟା 100 ମିଟର ହଉ ବା ସେଇଟା 400 ମିଟର ହଉ ବା ସେଇଟା 1 କିଲୋମିଟର ବି ହଉ। ପ୍ରଥମେ ସେଇ ଆଥଲେଟଟି ମେଣ୍ଟାଲି ସ୍ତରରେ ସେଇ କଥାଟିକୁ ସେ ମାଇଣ୍ଡ ସେଟ୍ କରିଥାଏ, ମୋତେ ଏତିକି ବାଟ ଦୌଡ଼ିବାର ଅଛି। ଆପଣ ବି ଯଦି ଜୀବନରେ କେବେ ଗୋଲ ସେଟ୍ କରନ୍ତି, ଆପଣଙ୍କୁ ପ୍ରଥମେ ମେଣ୍ଟାଲି ସ୍ତରରେ ପ୍ରିପାରେସନ ହେବାକୁ ହିଁ ପଡ଼ିବ। ମୁଁ ମୋର ଗୋଟିଏ ଭିଡିଓରେ କହିଥିଲି, ଆପଣ ଯେତେବେଳେ ଆପଣଙ୍କ ଡ୍ରିମକୁ ଫୁଲଫିଲ୍ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ମାଇଣ୍ଡରେ ସେଇ କଥାଟିକୁ ଭିଜୁଆଲାଇଜେସନ କରନ୍ତୁ। ଏଇ ଭିଜୁଆଲାଇଜେସନ କରିବା ଦ୍ୱାରା ଆପଣ ସହଜରେ ଆପଣଙ୍କ ଟାର୍ଗେଟ ପାଖରେ ପହଞ୍ଚି ପାରିବେ। ସେଥିପାଇଁ ମାଇଣ୍ଡରେ ଗୋଟିଏ ଟାଇମ ଫିକ୍ସ କରନ୍ତୁ ଏବଂ ସେହି ଅନୁସାରେ ସବୁବେଳେ କାମ କରନ୍ତୁ। Rule number 4, don't look back. ଲାଇଫର ଥରେ ଗୋଲ ସେଟ୍ କରି ସାରିବା ପରେ କେବେ ବି ଭାବନ୍ତୁ ନାହିଁ, ମୋ ଦ୍ୱାରା ଏହି କାମ ହେବ ନାହିଁ। ଏହିପରି କରିବା ଦ୍ୱାରା ନିଜ ଉପରେ ଡାଉଟ୍ ଆସିଯିବ, ଅର୍ଥାତ୍ ସେଲ୍ଫ କନଫିଡେନ୍ସ କମିଯିବ, ଆପଣଙ୍କ କାମ ଉପରୁ ଫୋକସ୍ କମିଯିବ। ଜୀବନରେ ଗୋଟିଏ ଆଟିଚ୍ୟୁଡ ରଖନ୍ତୁ, ଥରେ ମାଇଣ୍ଡ ସେଟ୍ କଲା ପରେ କେବେ ବି ତାକୁ ଚେଞ୍ଜ କରିବା କଥା ଆଦୌ ଭାବନ୍ତୁ ନାହିଁ। କାରଣ ମାଇଣ୍ଡ ସେଟ୍ କରି ଗୋଲ ସେଟ୍ କଲା ପରେ ସେହି ଗୋଲ ତା ଆଡ଼କୁ ଆକର୍ଷିତ କରିଥାଏ। ଏଇଟା ହିଁ ହେଉଛି ଲ ଅଫ୍ ୟୁନିଭର୍ସ। ଆପଣ ଯଦି ନିଜ ଭିତରେ ଡାଉଟନେସ୍ ଆଣିବେ, ତେବେ ଆପଣ କେବେ ବି ସେଲ୍ଫ ଡିସିପ୍ଲିନକୁ ମେଣ୍ଟେନ୍ କରିପାରିବେ ନାହିଁ। Rule number 5, leave bad habits. ଅର୍ଥାତ୍ ଆପଣଙ୍କୁ ଖରାପ ଅଭ୍ୟାସ ଛାଡ଼ିବା ପାଇଁ ପଡ଼ିବ। ଆଜି ହିଁ ପେନ୍ ଆଣ୍ଡ ପେପର ଆଣନ୍ତୁ ଏବଂ ଆପଣଙ୍କ ଗୁଡ୍ ହାବିଟ୍ସ ଆଉ ବ୍ୟାଡ୍ ହାବିଟ୍ସକୁ ନୋଟ୍ ଡାଉନ୍ କରନ୍ତୁ। ବ୍ୟାଡ୍ ହାବିଟ୍ସକୁ ଲାଇଫରୁ ବୟକଟ୍ କରନ୍ତୁ। ଆପଣ ଯେଉଁ ଫିଲ୍ଡରେ ଗୋଲ ସେଟ୍ କରୁଛନ୍ତି, ସେଇ ଫିଲ୍ଡରେ ଥିବା ସକ୍ସେସଫୁଲ ପର୍ସନ ମାନଙ୍କର ଲାଇଫଷ୍ଟାଇଲକୁ ଦେଖନ୍ତୁ ଏବଂ ଦେଖନ୍ତୁ ସେ କେଉଁ ରୁଲ ଗୁଡ଼ିକ ସେମାନଙ୍କ ଲାଇଫରେ ଫଲୋ କରି ଆଜି ବେଷ୍ଟ ହୋଇପାରିଛନ୍ତି। ଆପଣ ମଧ୍ୟ ଠିକ୍ ସେହିପରି ଲାଇଫଷ୍ଟାଇଲକୁ ଫଲୋ କରନ୍ତୁ ଏବଂ ସେହି ଭଲ ରୁଲ ଗୁଡ଼ିକ ଲାଇଫରେ ଟ୍ରାଏ କରନ୍ତୁ। ଦେଖିବେ, ଆପଣ ଏକ ଭଲ ସେଲ୍ଫ ଡିସିପ୍ଲିନକୁ ମେଣ୍ଟେନ୍ କରିପାରିବେ। Rule number 6, never cheat yourself. Dear, ଆପଣମାନେ ଯେତେ ଚାହିଁବେ ଦୁନିଆକୁ ଠକି ଦେଇପାରିବେ, କିନ୍ତୁ ନିଜକୁ ଆଦୌ ଚିଟ୍ କରିପାରିବେ ନାହିଁ। ଆପଣ ଯେତେବେଳେ ବି ନିଜ କମିଟମେଣ୍ଟରୁ ବାହାରି ଯାଆନ୍ତି, ଆପଣ ଭଲ ଭାବରେ ଦେଖିଥିବେ, ଆପଣ ନିଜକୁ ଆଦୌ ସାଟିସ୍ଫାଏ କରିପାରିବେ ନାହିଁ। ନିଜ କମିଟମେଣ୍ଟକୁ ସବୁବେଳେ ଫୁଲଫିଲ୍ କରନ୍ତୁ। ସିଓର ଆପଣଙ୍କର ସେଲ୍ଫ ଡିସିପ୍ଲିନକୁ ମେଣ୍ଟେନ୍ କରିପାରିବେ। ଆପଣ ସବୁବେଳେ ଆପଣଙ୍କ କମିଟମେଣ୍ଟକୁ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣ ଆପଣଙ୍କ ସେଲ୍ଫ ଡିସିପ୍ଲିନକୁ ଭଲ ଭାବରେ ମେଣ୍ଟେନ୍ କରିପାରିବେ। ଆଉ ଆପଣ ଏକଥା ବି ଜାଣିଥିବେ, ଯେଉଁମାନେ ଲାଇଫରେ ସେଲ୍ଫ ଡିସିପ୍ଲିନକୁ ମେଣ୍ଟେନ୍ କରନ୍ତି, ସେମାନେ ଡେଫିନେଟଲି ଲାଇଫରେ ସକ୍ସେସ୍ ପାଇଥାନ୍ତି।
ଆଶା କରେ ମୋର ଏ ଲାଇଫ ଚେଞ୍ଜିଂ ପଏଣ୍ଟ ଗୁଡ଼ିକ ଆପଣଙ୍କ ସେଲ୍ଫ ଡିସିପ୍ଲିନକୁ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ମେଣ୍ଟେନ୍ କରିବାରେ ନିଶ୍ଚୟ ସହାୟକ ହେବ। ସେଥିପାଇଁ ଭିଡ଼ିଓକୁ ଲାଇକ୍ ଏବଂ ସାଙ୍ଗସାଥି ମାନଙ୍କ ସହ ଭିଡ଼ିଓଟିକୁ ସେୟାର କରି ତାଙ୍କ ଲାଇଫକୁ ମଧ୍ୟ ସେଲ୍ଫ ଡିସିପ୍ଲିନ କରିବାରେ ସହାୟକ ହୁଅନ୍ତୁ। ମୁଁ ଯେଉଁ ଶପଥ ନେଇଛି ଓଡ଼ିଶାର ୟଙ୍ଗ ଜେନେରେସନ ମାନଙ୍କୁ ମୋଟିଭେଟ୍ କରାଇ ଏକ ସୁନ୍ଦର ଓଡ଼ିଶା ଗଠନ କରିବି ବୋଲି, ସେଥିପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ମୋତେ ଫୁଲ୍ ସପୋର୍ଟ ଦିଅନ୍ତୁ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।